ଗୁଡ଼ିଆ, ତୋ ୱିଶ୍ ନିଶ୍ଚୟ ପୁରା ହବ। ଚାଲ, ଏବେ କ୍ୟାଣ୍ଡେଲ ଲିଭା।
Happy birthday to you.
Happy birthday to you.
ମାମା, ତମେ ତ କେକ୍ କାଟିବା ପାଇଁ ଛୁରୀ ଆଣିବାକୁ ଭୁଲି ଯାଇଛ।
ସରି ଗୁଡ଼ିଆ, ମୁଁ ଭୁଲି ଯାଇଛି। କିନ୍ତୁ କିଛି କଥା ନାହିଁ, ଏଇଟା ହେଉଛି ବ୍ରେଡ୍ କେକ୍, ତୁ ଆରାମସେ ଖାଇପାରିବୁ।
Thank you Mama, thank you ବାପା। ମୁଁ ଏବେ ମୋ ବାପା ମାମାଙ୍କୁ ଏକା ସାଙ୍ଗରେ କେକ୍ ଖୁଆଇବି। ନିଅ, ଖାଅ।
ଗୁଡ଼ିଆ, ଏ କି ପ୍ରକାର ଦୁଷ୍ଟାମି?
ସରି ମାମା, ବାଟରେ ତମ ଦି ଜଣଙ୍କ ସାଙ୍ଗରେ ଟିକେ ମଜା କରୁଥିଲି। ଏଇ ନିଅ ତମ କେକ୍। ମାମା, ପାପା, ମୋ ଗିଫ୍ଟ କାଇଁ?
ଗୁଡ଼ିଆ, ମୁଁ ନା ଆଜି ତୋ ପାଇଁ କେକ୍ ବନେଇବି।
ଆଉ ପାପା ଆଜି ତମକୁ ତମ ଗିଫ୍ଟ ଦେବେ। କିନ୍ତୁ ତମକୁ ଦବା ପାଇଁ ପାପାଙ୍କ ପାଖରେ ଗୋଟେ ଛୋଟିଆ ଗିଫ୍ଟ ଅଛି, ଯୋଉଟା କି ତମକୁ ଏବେ ସାଙ୍ଗେ ସାଙ୍ଗେ ମିଳିବ। କିନ୍ତୁ ମାମା, ତମେ ଜାଣିଛ ସେଟା ପାଇଁ ତମକୁ କଣ କରିବାକୁ ପଡିବ? ଫର୍ଷ୍ଟ ତମକୁ ତମ ଆଖି ବନ୍ଦ କରିବାକୁ ପଡିବ, ତାପରେ ତମ ହାତ ଆଗକୁ କରିବାକୁ ପଡିବ। Very good, good girl. ଏବେ ଆଖି ଖୋଲ।
ୱାଓ!
କେମିତି ଲାଗିଲା?
ବହୁତ ବଢିଆ ହେଇଛି।
ତମେ ଜାଣିଛ ମାମା, ଏଇଟା ପାପାଙ୍କର ସବୁଠୁ ବଡ ଆଉ ବହୁତ ସ୍ପେଶାଲ ଗିଫ୍ଟ, କାହିଁକି ନା ଏଇଟା ତମ ମାମା ପାପାଙ୍କୁ ଦେଇଥିଲେ ଆଉ ଏବେ ମୁଁ ତମକୁ ଦଉଛି। ଏଇଟା ମାମା ଆଉ ପାପାଙ୍କ ତରଫରୁ ତମର ଗିଫ୍ଟ। ଜାଣିଛ କାହିଁକି? କାହିଁକି ନା ତମେ ହଉଛ ଆମ ଦି ଜଣଙ୍କର ସୁପ୍ରିମ।
Thank you ବାପା, ଏଇଟା ବହୁତ ବଢିଆ ହେଇଛି ଆଉ ସୁନ୍ଦର ବି ହେଇଛି।
ଆଚ୍ଛା, ଏବେ ମୋ ବର୍ଥଡେ ଗର୍ଲ ଜଲ୍ଦି ଜଲ୍ଦି ଯାଇକି ରେଡି ହେଇଯାଅ। ଆମେ ଆଗେ ମନ୍ଦିର ଯିବା, ତାପରେ ତମ ପାଇଁ ସପିଂ କରିବା, ତାପରେ ଆସିକି ପାର୍ଟି ପାଇଁ ରେଡି ହେଇଯିବା। Okay, come come.
Thank you ଭୋଳା ବାବା, ବିବେକ ବାବୁ ଆଉ ଗୁଡ଼ିଆକୁ ଏତେ ଖୁସି ଦେଇଥିବାରୁ, ଯେଉଁ ଖୁସି ପାଇଁ ଦୁହେଁ 5 ବର୍ଷ ଧରି ଅପେକ୍ଷା କରିଥିଲେ। Thank you so much.
Thank you ବାପା, thank you Mama.
Welcome.
ଜାଣିଛ ବିବେକ ବାବୁ, ଗୁଡ଼ିଆ ତା ପୂର୍ବ ବର୍ଷ ଜନ୍ମଦିନରେ ମୋତେ ପଚାରୁଥିଲା, ମାମା, ମୋ ସାଙ୍ଗମାନେ ତାଙ୍କ ଜନ୍ମଦିନ କେତେ ଧୁମଧାମରେ ପାଳନ କରୁଛନ୍ତି, ତାଙ୍କ ପାଖରେ ତାଙ୍କ ମମି ପାପା ଅଛନ୍ତି, କିନ୍ତୁ ମୋ ପାପା କୁଆଡ଼େ ଗଲେ? ସିଏ କ'ଣ ମୋ ଉପରେ ରାଗିଛନ୍ତି କି?
ଆସୁନାହାନ୍ତି କାହିଁକି?
I am sorry ମାମା। ଦେଖ, ମୋର ଯାହା ଭୁଲ ହେଇଛି ଆଉ କେବେ ବି ସେମିତି ଭୁଲ ହବନି। ମୁଁ ତମକୁ ପ୍ରମିସ୍ କରୁଛି, ଏବେ ସବୁ ବର୍ଷ ତମ ବର୍ଥଡେ ତମେ ମାମା ଆଉ ପାପାଙ୍କ ସହିତ ସେଲିବ୍ରେଟ କରିବ, ହେଲା?
Pinky promise.
Pinky promise. ଯିବା?
ଚାଲ।
ଚାଲ।